Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ତୃତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଜନ୍ମଭୂମି। ପଦ୍ୟଟିର ଶୀର୍ଷକର ନାମକରଣର ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ, କବି ପରିଚୟ ଆମେ ଆଲୋଚନା କରିଥିଲା। ଆମେ ପଦ୍ୟଟିର ବିଭିନ୍ନ ପଦ୍ୟାଂଶ ଗୁଡ଼ିକ ଆଲୋଚନା କରିଥିଲା। ପଦ୍ୟାଂଶ ଗୁଡ଼ିକ ଅନୁସାରେ କବି କହିବାକୁ ଚାହୁଁଛନ୍ତି, କବି ପଦ୍ମଚରଣ ପଟ୍ଟନାୟକ କହିବାକୁ ଚାହୁଁଛନ୍ତି, ଯେଉଁ ମାଟିରେ ସେ ଜନ୍ମ ନେଇଛନ୍ତି, ଯେଉଁ ଦେଶରେ ସେ ଜନ୍ମ ନେଇଛନ୍ତି, ଯାହାର ପାଣି ପବନ, ରୀତିନୀତି, ଚାଲିଚଳଣ, ଯାନିଯାତ୍ରା, ପର୍ବପର୍ବାଣୀ, ଶିକ୍ଷା ଦୀକ୍ଷା ପାଇ ସେ ଜୀବନରେ ବଡ଼ ହୋଇଛନ୍ତି, ସୁନାଗରିକ ହୋଇଛନ୍ତି, ବିଦେଶରେ ଅବସ୍ଥାପିତ ହୋଇଛନ୍ତି, ସେହି ଦେଶ ହେଉଛି ତାଙ୍କର ଜନ୍ମଭୂମି। ତ ସେଇଟା ଆମେ ଆଲୋଚନା କରିଥିଲା। ସେଇ ଯେଉଁ ଦେଶରେ ତାଙ୍କର ପିତାମାତା ରହିଛନ୍ତି, ଯେଉଁ ଦେଶରେ ଭାଇ ଭଉଣୀ ରହିଛନ୍ତି, ଯେଉଁ ଦେଶରେ ବନ୍ଧୁ ସଖା ଜ୍ଞାତି ପରିଜନ ରହିଛନ୍ତି, ସେହି ଦେଶ ହେଉଛି ଆମର ଜନ୍ମଭୂମି। ତାହା ସେ ଆଲୋଚନା କରିଛନ୍ତି। ଏବଂ ସେହି ଜନ୍ମଭୂମି ତାହା ମାନେ ପୃଥିବୀରେ ସେପରି ଦେଶ ଆଉ ନାହିଁ, ଭାରତ ପରି ଦେଶ ଆଉ ନାହିଁ, ଯାହାକି ସ୍ୱର୍ଗଠାରୁ ବି ଆହୁରି ମହାନ। ଯେହେତୁ ଏଇ ଭାରତବର୍ଷ କୌଣସି ସାଧାରଣ ଦେଶ ନୁହେଁ, ତାହା ଆର୍ଯ୍ୟଭୂମି, ଦେବଭୂମି, ତପଭୂମି ଭାରତବର୍ଷ ଅଟେ, ଯେଉଁଠି ଶହ ଶହ ମନୀଷୀ ଜନ୍ମ ନେଇଛନ୍ତି, ମୁନି ଋଷି, ସାଧକ ତାପସ, ରାଜା ମହାରାଜା, ଜ୍ଞାନୀ ବିଦୂଷକ ସମସ୍ତେ ଜନ୍ମ ନେଇଛନ୍ତି ସେ ଏବଂ ତାଙ୍କର ପ୍ରତିଭା ବଳରେ ଭାରତକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସେଇଥିପାଇଁ ସେ ଭାରତ ହେଉଛି ସବୁ ଦେଶଠାରୁ ମହାନ। ତାପରେ ସେ ଆଲୋଚନା କରିଛନ୍ତି ଯେ ଯେଉଁ ଦେଶରେ ପାହାଡ଼ ପର୍ବତ ରହିଛି, ହିମାଳୟ ପରି ପର୍ବତ ରହିଛି, ଗଙ୍ଗା ପରି ନଦୀ, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ତାପ୍ତି, ଗୋଦାବରୀ, ମହାନଦୀ, ଚିତ୍ରୋତ୍ପଳା, ସୁବର୍ଣ୍ଣରେଖା ପରି ନଦୀ ଗୁଡ଼ିକ ରହିଛି, ଯେଉଁ ଦେଶରେ କେତେ ବଣ ଜଙ୍ଗଲ, ପାହାଡ଼, ଝରଣା ସବୁ ରହିଛି, ଖଣିଜ ପଦାର୍ଥ ରହିଛି, ଯେଉଁ ଦେଶରେ ଯେତେବେଳେ କଳା ମେଘ ଘୋଟି ଆସେ, ଆକାଶରେ ବିଜୁଳି ଦେଖାଦିଏ ଏବଂ ତାହା ସତେ ଯେମିତି ବଗିଚାର ଫୁଲ ପରି ଦେଖାଯାଏ। ତାପରେ ସେ କହିଛନ୍ତି, ଯେଉଁ ଦେଶରେ ବସନ୍ତ ଋତୁରେ କୋଇଲି କୁହୁ କୁହୁ ତାନରେ ଚାରିଆଡ଼େ ପ୍ରକମ୍ପାଇ ଦିଏ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ, ସେହି ଦେଶ ହେଉଛି ତାଙ୍କର ଜନ୍ମଭୂମି। ତାପରେ ସେ କହିଛନ୍ତି, ଯେଉଁ ଦେଶର ସେ ଅନ୍ନ ଜଳ ଖାଇକି ବଡ଼ ହୋଇଛନ୍ତି, ଯେଉଁ ଦେଶର ଅନ୍ନ ଜଳ ତାଙ୍କ ଶିରା ପ୍ରଶିରାରେ ରକ୍ତ ହୋଇ ବହୁଛି, ଯେଉଁ ଦେଶ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି, ଭାରତୀୟ ହେବାର ପରିଚୟ ଦେଇଛି, ସେହି ଦେଶ ହେଉଛି ତାଙ୍କର ଜନ୍ମଭୂମି। ଯେଉଁ ଦେଶର ଗୌରବ ଦେଖିଲେ ଆମ ମନ ଭିତରେ ଖୁସି ଉଦୟ ହୋଇଥାଏ ଏବଂ ଯାହାର ପତନରେ ମନ ଦୁଃଖ ହୋଇଥାଏ, ସେହି ଦେଶ ହେଉଛି ଆମର ଜନ୍ମଭୂମି। ତାପରେ ସେ କହିଛନ୍ତି ଯେ ଏଇ ଦେଶ ପାଇଁ ଯଦି ପ୍ରାଣ ଦେବାକୁ ପଡ଼େ, ପ୍ରାଣବଳି ଦେବାକୁ ପଡ଼େ, ତେବେ ଆମେ ପଛଘୁଞ୍ଚା ଦେବା ନାହିଁ। ଏଇ ଦେଶର ସୁରକ୍ଷା ପାଇଁ, ଏ ଦେଶ, ଜାତି, ରାଷ୍ଟ୍ରର ସୁରକ୍ଷା ପାଇଁ ଯଦି ବଳିଦାନ ଦେବାକୁ ପଡ଼େ, ଆତ୍ମବଳିଦାନ ଦେବାକୁ ପଡ଼େ, ତେବେ ଆମେ ନିଶ୍ଚିତ ଭାବରେ ଦେବା। ଯେଉଁମାନେ ଏ ଦେଶ ପ୍ରତି କୃତଘ୍ନତା ଆଚରଣ କରୁଛନ୍ତି, ସେମାନେ ପଶୁ ସହିତ ସମାନ ବୋଲି ସେ ବର୍ଣ୍ଣନା କରିଛନ୍ତି। ତାପରେ ଯେଉଁ ଶେଷ ପଦ୍ୟାଂଶ ରହିଛି, ତାହା ଆମେ ଆଜି ଆଲୋଚନା କରିବା। ଦେଖ, ଖୋଲି ଦେଖ ଇତିହାସ, କେତେ ମହାବୀର ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ତ ଓଡ଼ିଶା, ପ୍ରଥମେ ସେ ଭାରତ ବିଷୟରେ କହିଛନ୍ତି, ତାପରେ ସେ ଓଡ଼ିଶା ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଆମେ ରହୁଛୁ, ଓଡ଼ିଶା ଆମର ରାଜ୍ୟ, ଆମର ପ୍ରଦେଶ। ତ ଓଡ଼ିଶା ଏକ ମାନେ ଉତ୍କୃଷ୍ଟ କଳାର ଦେଶ। ଓଡ଼ିଶା ଯାହାର ପ୍ରାଚୀନ ନାମ କଳିଙ୍ଗ ଥିଲା, ପରେ ତା'ର ନାଁ ବଦଳି ପରିବର୍ତ୍ତିତ ହୋଇ ଉତ୍କଳ ହେଲା ଏବଂ ବର୍ତ୍ତମାନ ତା'ର ନାଁ ହେଉଛି ଓଡ଼ିଶା। ତ ଉତ୍କୃଷ୍ଟ କଳାର ଦେଶ ଓଡ଼ିଶା, ଯେଉଁ ଓଡ଼ିଶାର ରାଜା ମହାରାଜାମାନେ ତା'ର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରିଥିଲେ, ଓଡ଼ିଶାର ଐତିହ୍ୟ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯେଉଁ ଓଡ଼ିଶାର ଶ୍ରୀମନ୍ଦିର, କୋଣାର୍କ ମନ୍ଦିର, ବୋଇତାଳ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, କେଦାରଗୌରୀ ମନ୍ଦିର, ଯେତେ ବି ମନ୍ଦିର, ଦୁର୍ଗ, ପ୍ରାସାଦ, ଅଟ୍ଟାଳିକା ରହିଛି, ତାହା କଳା କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ଯାହାକି ବିଶ୍ୱରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଓଡ଼ିଶାକୁ।
ତ ସେଇ ଓଡ଼ିଶାରେ ଯେଉଁ ସବୁ ମହାପୁରୁଷମାନେ ଜନ୍ମ ନେଇଥିଲେ, ସେମାନେ ତାଙ୍କର ସମସ୍ତ ଜୀବନ ଓଡ଼ିଶା ମାଟି ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଯେମିତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗଜପତି କୃଷ୍ଣଚନ୍ଦ୍ର ଦେବ, ରାମଚନ୍ଦ୍ର ଦେବ, ଯେତେ ବି ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତି। ତ ଏମାନେ ସମସ୍ତେ ଓଡ଼ିଶାର ମୁକ୍ତି ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ଓଡ଼ିଶାର କଲ୍ୟାଣ ପାଇଁ ତାଙ୍କର ସମସ୍ତ ଜୀବନ ସେମାନେ ଅତିବାହିତ କରିଛନ୍ତି, ସମସ୍ତ ଜୀବନ ସେମାନେ ଉତ୍ସର୍ଗ କରିଦେଇଛନ୍ତି। ଏଇ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନଥିଲା। ଓଡ଼ିଶାର କିଛି ଅଞ୍ଚଳ ପଶ୍ଚିମବଙ୍ଗ ସହିତ, କିଛି ଅଞ୍ଚଳ ବିହାର ସହିତ, କିଛି ଅଞ୍ଚଳ ଆନ୍ଧ୍ରପ୍ରଦେଶ ସହିତ ଏବଂ କିଛି ଅଞ୍ଚଳ ମଧ୍ୟପ୍ରଦେଶ ସହିତ ମିଶିକି ରହିଥିଲା। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନଥିଲା। ସେଥିପାଇଁ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକଟୋ ଭାଷା ନୁହେଁ, ମାନେ ଓଡ଼ିଆ ଗୋଟିଏ ଭାଷା ନୁହେଁ। କିନ୍ତୁ ଓଡ଼ିଆ ହେଉଛି ଗୋଟେ ଶାସ୍ତ୍ରୀୟ ଭାଷା। ବର୍ତ୍ତମାନ ତାହା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି। ଶାସ୍ତ୍ରୀୟ ଭାଷା ମାନେ ଯେଉଁ ଭାଷା ଅନ୍ୟୁନ 1000 ବର୍ଷରୁ ଅଧିକ ପୁରୁଣା। ତ ଓଡ଼ିଆ ଭାଷା ବହୁତ ପ୍ରାଚୀନ ଭାଷା, ବହୁତ ପୁରୁଣା ଭାଷା। ବଙ୍ଗଳା ଭାଷା ବହୁତ ପରେ ସୃଷ୍ଟି ହେଇଛି। ଓଡ଼ିଆ ଏବଂ ହିନ୍ଦୀର ସମ୍ମିଶ୍ରଣରେ ବଙ୍ଗଳା ଓ ଆସାମୀ ଭାଷା ସୃଷ୍ଟି ହେଇଛି। ତ ଓଡ଼ିଆ ଭାଷା ଆହୁରି ପୁରୁଣା। ତ ଯେତେବେଳେ ଓଡ଼ିଆ ଭାଷାକୁ ଗୋଟିଏ ଭାଷା ନୁହେଁ ବୋଲି ସେମାନେ ତାଚ୍ଛଲ୍ୟ କରିଥିଲେ, ସେତେବେଳେ ଓଡ଼ିଶାର ସେଇ ସବୁ ମହାପୁରୁଷମାନେ, ସେଇ ସବୁ ବୁଦ୍ଧିଜୀବୀମାନେ, ସେଇ ଭାଷାବିତମାନେ ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ। ଉତ୍କଳ ସମ୍ମିଳନୀ ସେମାନେ ଗଠନ କରିଥିଲେ ଏବଂ ତାଙ୍କରି ପ୍ରଚେଷ୍ଟା ବଳରେ, ତାଙ୍କରି ଆନ୍ଦୋଳନ ବଳରେ ସର୍ବଭାରତୀୟ ସ୍ତରରେ ପ୍ରଥମ ଥର ପାଇଁ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ମାନେ ଭାରତରେ କୌଣସି ସ୍ୱତନ୍ତ୍ର ପ୍ରଦେଶ ନଥିଲା। ଭାଷା ଭିତ୍ତିରେ ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା ଓଡ଼ିଶା, ଯାହାକି 1936 ମସିହା ଏପ୍ରିଲ 1 ତାରିଖରେ ମାନେ ପୁନର୍ଗଠିତ ହୋଇଥିଲା। ଏଥିରୁ ଆମେ ଜାଣିପାରିବା ଯେ ଆମର ଇତିହାସ କେତେ ଗୌରବମୟ ଥିଲା। ଓଡ଼ିଶାର ଯେଉଁ ସବୁ ମହାପୁରୁଷମାନେ, ଜନନାୟକମାନେ ରହିଛନ୍ତି, ସେମାନେ କେତେ ମହାନ ଥିଲେ, କେତେ ଗୌରବ, ତାଙ୍କର ଯେଉଁ ଗୌରବ ଗାଥା ରହିଛି, ତାଙ୍କର ଅମର କୀର୍ତ୍ତି ରହିଛି, ତାକୁ ଆମେ ସ୍ମରଣ କରିବା ବୋଲି ସେ ଆହ୍ୱାନ ଦେଇଛନ୍ତି। ସେମାନେ ଦ୍ୱାର ଦ୍ୱାର ବୁଲି ସେମାନେ ଭିକ୍ଷା କରିଛନ୍ତି। ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କର ସେବା କରିବା ପାଇଁ ନିଜର ଘର ଦ୍ୱାର ସବୁ ଛାଡ଼ି ସେମାନେ ଦ୍ୱାର ଦ୍ୱାର ବୁଲୁଥିଲେ। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ତ ସେଇ ମହାପୁରୁଷମାନେ ଯେଉଁମାନେ କି ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ, ଓଡ଼ିଶାର ଲୋକମାନଙ୍କର ମଙ୍ଗଳ କରିବା ପାଇଁ ନିଜର ଘର ଦ୍ୱାର, ପୁଅ ଝିଅ ସମସ୍ତଙ୍କୁ ଛାଡ଼ି, ନିଜର ସୁଖ ଐଶ୍ୱର୍ଯ୍ୟ ସବୁ ଛାଡ଼ି ସେମାନେ ତାଙ୍କର ସମସ୍ତ ଜୀବନକୁ ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ ଉତ୍ସର୍ଗ କରିଦେଇଥିଲେ। ତ ସେଇ ଲୋକମାନେ କୌଣସି ସାଧାରଣ ମଣିଷ ନୁହନ୍ତି, ସେମାନେ ସମସ୍ତେ ମହାପୁରୁଷ, ମହାମାନବ, ଅତିମାନବ। ତ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଜାତି ରହିଛି, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଭାଷା ରହିଛି, ଓଡ଼ିଆ ସମାଜ ରହିଛି, ସେଇ ଲୋକମାନଙ୍କୁ କେହି ବି, ସେଇ ମହାପୁରୁଷମାନଙ୍କୁ କେହି ବି ଭୁଲି ପାରିବେନି। ଓଡ଼ିଶା ଇତିହାସରେ ସେଇମାନଙ୍କର ନାଁ ଅମର ଅକ୍ଷରରେ ଲେଖା ହୋଇଛି ବୋଲି ସେ କହିଛନ୍ତି। ଏହିପରି ଭାବରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ପ୍ରତି ଆମର ଯେଉଁ ସ୍ୱଦେଶ ପ୍ରୀତି ରହିବା କଥା, ଆମର ଯେଉଁ ଦେଶାତ୍ମବୋଧ ଭାବନା ରହିବା କଥା, ତାକୁ ଜାଗ୍ରତ କରାଇବାରେ ସଫଳ ହୋଇଛନ୍ତି। ପଦ୍ୟଟି ପଠନ କଲା ପରେ ପ୍ରତ୍ୟେକ ପାଠକ ପାଠିକାର ହୃଦୟରେ ଦେଶ ପାଇଁ, ଜାତି ପାଇଁ, ରାଷ୍ଟ୍ର ପାଇଁ ସମ୍ମାନବୋଧ ନିଶ୍ଚିତ ଭାବରେ ଜାଗ୍ରତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।